ବାଙ୍ଗରା ଗ୍ରାମରେ ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଏକ ନିଆରା ଢଙ୍ଗରେ ରାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଖାନନଗର ଗ୍ରାମ ପଞ୍ଚାୟତର ବାଙ୍ଗରା ଗ୍ରାମରେ ଉଦୀୟମାନ ଯୁବକଙ୍କ ଦ୍ୱାରା ରାସ ପୂର୍ଣ୍ଣିମାକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଗ୍ରାମରେ ଥିବା ହରିସଭା ମଣ୍ଡପରେ ପ୍ରାପ୍ତ ସକାଳୁ ଠାକୁରଙ୍କର ରୀତିକାନ୍ତି କରାଯିବା ସହିତ ପୂଜା ଅର୍ଚ୍ଚନା ପରେ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ପରିକ୍ରମା କରିଥିଲା। ସନ୍ଧ୍ୟାରେ ସୁଦୂର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଥିବା ସାଇକ୍ରିଷ୍ଣା ଦୃଷ୍ଟିହୀନ ଭଜନ ମଣ୍ଡଳୀର ସଦସ୍ୟ ଓ ସଦସ୍ୟାଙ୍କୁ ଗ୍ରାମବାସୀ ତଥା ଉଦୀୟମାନ ଯୁବକମାନଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯିବା ସହିତ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଗ୍ରାମବାସୀ ନୂଆ ବସ୍ତ୍ର ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ପରେ ଭଜନ ମଣ୍ଡଳୀର ଦୃଷ୍ଟିହୀନ ଭାଇ ଭଉଣୀମାନେ ସୁନ୍ଦର ଭଜନ ଗାନ କରି ସମସ୍ତଙ୍କୁ ମନମୁଗ୍ଧ କରାଇଥିଲେ। ଏହି ଅବସରରେ ଶତାଧିକ ଗ୍ରାମବାସୀଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ପବିତ୍ର କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସରେ ଲୋକେ ବିଭିନ୍ନ ପ୍ରକାର ଦାନ ଧର୍ମ କରିଥାନ୍ତି। ହେଲେ ବାଙ୍ଗରା ଗ୍ରାମର ଉଦୀୟମାନ ଯୁବକମାନଙ୍କ ଦ୍ୱାରା କରାଯାଇଥିବା ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ବ୍ରହ୍ମପୁର ଆସିଥିବା ଆମେ ବାଙ୍ଗରା ଗ୍ରାମକୁ ଆଗରୁ ଥରେ ଡାକିଥିଲୁ, ଆଜି ପୁଣି ଡାକିଛୁ। ଯେହେତୁ ଆଜି ରାସ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ସବୁ କାମରେ ଧର୍ମ କାମ କରନ୍ତି, ଆମେ କିଛି ନ ପାଇ ଏଇ ଦୃଷ୍ଟିହୀନମାନଙ୍କୁ ଡାକିଛୁ ଆମ ଗ୍ରାମବାସୀ ତରଫରୁ ଆଉ ଯୁବ ବାହିନୀ ତରଫରୁ। ମୋର କହିବାର ମାନେ ସମସ୍ତେ ସହଯୋଗ କରନ୍ତୁ। ଦୃଷ୍ଟିହୀନ ଯେତିକ ଭାଇ ଭଉଣୀମାନେ ଆସିଛନ୍ତି ଆମ ପାଖକୁ, ତାଙ୍କୁ ଯିଏ ଯାହାର ସାହାଯ୍ୟ ଅନୁପାତେ ତାଙ୍କ ଦାନ ବାକ୍ସରେ ଦୟାକରି ସମସ୍ତେ ଦିଅନ୍ତୁ। ଆଗ ପରି ଦେବେ। ମ୍ୟାଡ଼ାମ ଯେମିତି କହିଲେ, ଆଗ ପରି ଯେତିକି ସେ ଭାବିଥିଲେ ତାଠାରୁ ଉନ୍ନତର ଆମକୁ ତ ନେଇକି ଯାଇଥିଲେ। ଦୟାକରି ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେ ସମସ୍ତେ ସମସ୍ତଙ୍କ ସହଯୋଗ ଉପଲକ୍ଷେ ଏଠି ସମସ୍ତଙ୍କ ଯିଏ ଯାହା ପାରିବ
ଗାଁକୁ ଆର ବର୍ଷ ମଧ୍ୟ ଆସିଥିଲେ, ଏ ବର୍ଷ ମଧ୍ୟ ଆସିଛନ୍ତି। ଆଜି ହେଉଛି ଯୋଉ ପର୍ବ, ଆଜି ଏଇ ଯୋଉ ଶିଳ୍ପ ଉପଲକ୍ଷେ, ତେଣୁ ଗାଁକୁ ମୋର ନିବେଦନ, ସମସ୍ତେ ଗ୍ରାମବାସୀ ବୃନ୍ଦ, ମା ଭଉଣୀ ସମସ୍ତେ ଆଗଥର ସେମାନେ ଆସିଥିଲେ, 18 ଖଣ୍ଡ ଶାଢ଼ୀ ଦାନ କରିଥିଲେ ଲୋକମାନେ, ଆଉ ଅନେକ ପଇସା ମଧ୍ୟ ତାଙ୍କ ଦାନ ଅକ୍ଷର ଗଳେଇଥିଲେ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜି ଯୋଉ ଶିଳ୍ପ ପୁନେଇ, ମାନେ ସେଇ ପୁନେଇ ଉପଲକ୍ଷେ ମା ଭଉଣୀ ସାଇ ପଡ଼ିଶା ସମସ୍ତଙ୍କୁ ନିବେଦନ କରିବି, ଏଠି ଭୋଜି ଭାତର ଆୟୋଜନ କରାଯାଇଛି। ଆଉ ଏଇ ଦୃଷ୍ଟିହୀନ ଭଜନ ସନ୍ଧ୍ୟାରେ ଯୋଉ ଭଉଣୀ ଭାଇ ସେମାନେ ଏକତ୍ରିତ ହେଇଛନ୍ତି, ଆମ ଗାଁକୁ ସେମାନେ ସ୍ୱାଗତ ଦେବେ।
ଜାଣିନାହାନ୍ତି? ହଁ।
ସର୍ପ ଆସନ୍ତୁ, ସମାନ ସହଯୋଗରେ ସମସ୍ତେ ଆଜିକା କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଭାଇମାନେ, ଗ୍ରାମବାସୀ ସମସ୍ତେ ଟିକେ ସାମ୍ନାକୁ ଆସନ୍ତୁ ଆଉ କରତାଳି ଦେଇ ସମ୍ମାନ କରନ୍ତୁ।
ବନ୍ଧୁଗଣ, ଆଜି ମଙ୍ଗଳା ମନ୍ଦିର ଭାଗବତ
ସଂକ୍ଷେପରେ କହୁଛି ସରପଞ୍ଚ ମହୋଦୟକୁ, ଯେ କି ଆମେ ସମସ୍ତେ ଅଞ୍ଜନ ସାର୍ ବୋଲି ଡାକେ, ଦି ପଦ ସଂକ୍ଷେପରେ ଆରମ୍ଭ କରିଦିଅନ୍ତୁ।
ଗ୍ରାମର ସମସ୍ତ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଏଭଳି ଭାଇଚାରାର ଉଦାହରଣ ସୃଷ୍ଟି କରିଥିବା ମୋର ସାନ ଭାଇମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆସିଥିବା ଅନ୍ଧମୁଖ ବଧିର ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ହଁ, ଭଗବାନ ତାଙ୍କ ପ୍ରତି ସହୃଦୟ ହେଇ ତାଙ୍କ ଚଲାପଥକୁ ପୁଷ୍ପମୟ କରନ୍ତୁ।
କାର୍ଯ୍ୟକ୍ରମରେ କିଛି ବିଧିବିଧାନ ଅଛି ପ୍ରଭୁଙ୍କ ପାଖରେ।
ଆଉ ମା ଭଉଣୀମାନେ ମଧ୍ୟ ଆସୁଛନ୍ତି, ସମସ୍ତଙ୍କୁ ମୋର ନିବେଦନ, ଏଇ ଶିଳ୍ପ ଓଷା ଉପଲକ୍ଷେ ଯଦି ଯେଇ ଅନ୍ଧ ଭାଇ ଭଉଣୀ ଏମାନେ ଆମ ଗାଁକୁ ଆଗଥର ଆସିଥିଲେ, ସେଇଭଳିଆ ସମର୍ଥନା ଦେଇକି ଆମେ ବିଦାୟ ଦେବା। ଯୋଉ
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ପୁନଶ୍ଚ ଆପଣମାନଙ୍କ ଗ୍ରାମରେ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ଆପଣ ସମସ୍ତଙ୍କୁ, ଆପଣଙ୍କ ଗ୍ରାମର ସମସ୍ତ କର୍ମକର୍ତ୍ତାଙ୍କୁ ତଥା ମନ୍ଦିର କମିଟି ମେମ୍ବର୍ସ ମାନଙ୍କୁ ସମସ୍ତଙ୍କୁ ଢେର ସାରା ଅନେକ।
ଅନେକ ଅନେକ ଧନ୍ୟବାଦ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗିବ। କିଛି ନାହିଁ, ଆର ବର୍ଷ ଏମିତି ଆମେ ରୋଡ ଶୋ ମାର୍କେଟରେ କରୁଥିଲୁ, କୁରୁଡ଼ା ମାର୍କେଟରେ ଆମେ ପ୍ରୋଗ୍ରାମ କରୁଥିଲୁ। ସେଇଠୁ ଦେଖିଥିଲେ ଭାଇମାନେ, ସେଇଠୁ ପ୍ରୋଗ୍ରାମ ଦେଖିକିରି ସାଙ୍ଗେ ସାଙ୍ଗେ ଆମ ବ୍ୟାନର ନେଇ ଆସିଥିଲେ ଆଉ ଯାହା କହିଥିଲେ ତାଙ୍କର ଏତିକି ଖୁସି ଲାଗେ। ବାଲେଶ୍ୱର ଜିଲ୍ଲା କଳା ସଂସ୍କୃତିର ସାହିତ୍ୟର ସହର ହେଇ ମଧ୍ୟ ମାନବ ପଣିଆ ସମସ୍ତଙ୍କ ପାଖରେ ଅଛି। ସମସ୍ତେ ସୁନ୍ଦର ଭାବରେ ମାନବକତାକୁ କାମରେ ଲଗାନ୍ତି, ଏଇଟା ମଧ୍ୟ ମୁଁ ଜାଣିଥିଲି। ଆର ବର୍ଷ ଏଇ ଗାଁରେ ଏଇ ଜାଗାରେ ପ୍ରୋଗ୍ରାମ କରିଥିଲି।
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।